ସୋ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ଆଜି, ତ ଏଇ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ତ ଆଜି ପ୍ରଥମତଃ ମୁଁ ଓଡ଼ିଆରେ ସୁଟ୍ କରୁଛି ଭିଡ଼ିଓଟି। ତ ମୁଁ ଏବେ ବର୍ତ୍ତମାନ ଅଛି ଛାତ ଉପରେ। ସମସ୍ତଙ୍କର କୋଶ୍ଚିନ୍ ରହିଲା ମୋର, କେଉଁଠି ଅଛୁ, କ'ଣ କରୁଛୁ, ସମସ୍ତରେ ମାନେ ମନେ ପକାଉଛନ୍ତି। ବଟ୍ ମୁଁ କାହାକୁ ହେଲେ ରିପ୍ଲାଏ କରୁନି କି କାହାକୁ ହେଲେ କିଛି କହୁନି କି କିଛି ବି କରୁନି। ସୋ ସାଙ୍ଗମାନେ, ମୁଁ ଏବେ ଅଛି, ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ତ ହାଇଦ୍ରାବାଦରେ। ତ ହାଇଦ୍ରାବାଦରେ ଗୋଟେ ଗାଉଲି, ଏଇଟା ଗୋଟେ ଭିଲେଜ୍। ତ ଏଇଟା ହେଲା ମୁଁ ଯେଉଁ ସ୍ଥାନ ରହୁଛି, ଏଇଟା କମ୍ପାଲି, କମ୍ପାଲିରୁ ମେଡ଼ଚାଲ, ମେଡ଼ଚାଲ ପୋଚମପାଲି। ମୁଁ ରହୁଛି ବର୍ତ୍ତମାନରେ ପୋଚମପାଲି। ତ ଦେଖିପାରୁଥିବେ, ତ ପୋଚମପାଲି ଏରିଆ ଦେଖିବା ପାଇଁ କେମିତି। ତ ଏଇ ଥିଲା ପୋଚମପାଲି ଏରିଆ, ଦେଖ ପୁରା ଏଇ ଯେଉଁ ପୋଚମପାଲି ଯେଉଁ ଏରିଆ ଦେଖିବା ପାଇଁ ଏପରି ଦେଖିପାରୁଥିବେ। ଏରିଆ ଯାକ ବହୁତ ଭଲ, ଚକାଶ ପୁରା ଟାଉନ୍ ଏରିଆ ପରି ଯେମିତି। ତ ଏଇଟା କହିବାକୁ ଗଲେ ଯେମିତି ଆମର ମାଲକାନଗିରି ପାଇଁ ଯେମିତି ଆମର କାଲିମେଲା କି ପଡ଼ିଆ ଏହିପରି। ତ ଦେଖିପାରୁଥିଲେ, ଏହିପରି ରହିଲା ଏରିଆଟା। ଭଲ ଭଲ ଲାଗୁଛି ମୋତେ। ତ ବର୍ତ୍ତମାନ ହେଇଛି ଇଆଡ଼େ ବର୍ଷା ପାଗଟେ, ତ ବର୍ଷା ପଡ଼ିଛି, ତ ଭଲ ଲାଗିଲା। ବର୍ଷା ମାନେ ମେଘ ପାଗ, ଟିକେ ବର୍ଷା ପଡ଼ିଛି ବୋଲି ଟିକେ ଭଲ ଲାଗୁଛି। ତ ବହୁତ ଥଣ୍ଡା ପବନ, ତ ମସ୍ତ ଲାଗୁଛି, ଆରାମ ଲାଗୁଛି। ତ ସାଙ୍ଗମାନେ, କ'ଣ କରିବା, ନିଜ ଲାଇଫକୁ ନିଜ ବିଷୟକୁ ନେଇକରି ବାହାର ତ ରହିବା, ଆଉ କ'ଣ କରିବା। ତ ଏମିତି କିଛି ବୁଲାବୁଲି କରିପାରୁନି, କୁଆଡ଼େ ଯାଇପାରୁନି, ତ ଏନ୍ଜୟ ମସ୍ତି କିଛି କରିପାରୁନି। ଖାଲି ବାସ୍ ଡ୍ୟୁଟି କର, କାମ କର, ଖାଅ, ପିଅ, ଶୁଅ, ଏଇ ରହିଲା ଟାଇମ୍। ତ ଅନ୍ୟ କିଛି ଆଉ ନାହିଁ। କ'ଣ କରିବା, ଟିକେ କଥା ହେବା, କ'ଣ ଗୋଟେ କଥା ହେବା ଆଜି। ବହୁତ ଜଣଙ୍କର ଅପଡ଼େଟ୍ ରହିଲା। କ'ଣ ଗୋଟେ କ୍ୟାମେରାଟା ଲଗାଇବା ଏଠି। କଥା ହେବା। ତ ସାଙ୍ଗମାନେ, ଭିଡ଼ିଓଟି ବନେଇବା ପାଇଁ ବହୁତ ସାରା ରିଜନ୍, ତ ଭିଡ଼ିଓ ବନେଇ ପାରୁନି, ଏଥିପାଇଁ ଆପଣମାନଙ୍କୁ ସରି। ତ ବାହାରେ ରହିଲେ କିଛି ତ ଟାଇମ୍ ମିଳେନି, ସମସ୍ତଙ୍କୁ ଜଣା ଥାଏ ବାହାର ଦୁନିଆରେ। ତ ସମସ୍ତେ ଇନଷ୍ଟାଗ୍ରାମରେ SMS କରୁଛନ୍ତି, ଭାଇ କେଉଁଠି ଅଛ, କ'ଣ କରୁଛ? ଯିଏ ଯିଏ ମାନେ କାମ କରିବା ପାଇଁ ବି ଇଣ୍ଟରେଷ୍ଟ ବାଲା ମାନେ ଆମେ ବି ଆସିବୁ ଭାଇ, ଯଦି ବାହାରକୁ ଆସିବ ହେଲେ ମାନେ ଭଲ କଥା, କିନ୍ତୁ ବାହାରେ ଆସିଲେ ଯେତିକି ପ୍ରୋବ୍ଲେମ୍ ହେବ ନା, ତ ଘରେ ଥାଇକି ଯେତିକି ପ୍ରୋବ୍ଲେମ୍ ସେ ଆସିବ। ତ ମାନେ କହିବାକୁ ଗଲେ କିଛି କଷ୍ଟ ତ ନାହିଁ, ବଟ୍ ଏଇଆ ଟିକେ ମ୍ୟାନେଜ୍ କରିବାକୁ ପଡ଼ିଥାଏ। କ'ଣ ପଇସାର ବେଶୀ ପ୍ରୋବ୍ଲେମ୍ ହୁଏ ବାହାରେ ଦୁନିଆରେ। ଖାଲି ପଇସା, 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 ପଇସା ନଥିଲେ ଚଳିବା ବହୁତ କଷ୍ଟ। ତ ଏଇଆ ହିଁ ରହିଲା ବାହାର ଦୁନିଆ। ବାହାରେ ରହିବା ମାନେ ତ ପଇସା ବିନା କିଛି ହେଇପାରିବନି। ତ ଏବେ ସେ ସନ୍ଧ୍ୟା ଟାଇମ୍ ପୁରା ଅନ୍ଧାର ହେଇଛି, ତ ଭିଡ଼ିଓ ଭଲସେ ଦେଖାଯାଉନି। ତ କ'ଣ କରିବା, ଖାଲି ବାହାରେ ଭଲ ଲାଗୁଛି, ଭିଡ଼ିଓଟି ଭଲ ତ ଦେଖାଯାଉନି। ତ ବୁଲିବା, ଗାଁକୁ ଗଲେ ଭଲ ଭଲ ଭିଡ଼ିଓ ସୁଟ୍ କରିବା, ଭଲ ପାର୍କ ଯାହା କିଛି ବୁଲାବୁଲି, ଏନ୍ଜୟ, ମଜା ମସ୍ତି ଗାଁକୁ ଗଲେ ସବୁ କରିବା। ତ ଇଆଡ଼େ ତ କରିହେବନି, କୁଆଡ଼େ ବୁଲାବୁଲି ହେବନି, କାହିଁକିନା ଆମେ ଜାଣିନୁ ଏ ସବୁ ଏରିଆ। ତ ଯେତିକି ବୁଲିବା କଥା ଆମେ ତ ବୁଲି ସାରିଲୁଣୁ। ଗୋଲକୋଣ୍ଡା, ଚାରମିନାର ସବୁ ଯାଇଥିଲୁ, କିନ୍ତୁ କ୍ୟାମେରା ନଥିଲା କି ଭିଡ଼ିଓ ବନେଇ ପାରିଲୁ ନାହିଁ। ସବୁ ଯାହା କିଛି ବୁଲାବୁଲି କରିଦେଇଛୁ ଆଗରେ। ଏବେ କିଛି ବୁଲିବା ପରି କିଛି ଜାଗା ନାହିଁ, ଅଛି କିନ୍ତୁ ଯାଇପାରୁନୁ, ବହୁତ ଦୂର ଦୂର ଅଛି। ତ ନେକ୍ସଟ କେବେ ଯିବା, କେଉଁଠି ହେଲେ ଯିବା, ତାପରେ ଭିଡ଼ିଓ ସୁଟ୍ କରିବା। ଏଇ ଥିଲା ଭିଡ଼ିଓ। ତ ଲାଇଫ୍ରେ କେହି ସାଥ ଦେବେ ନାହିଁ ଭାଇ, ମେନ୍ କଥା, ସବୁଠୁ ଭଲ ବଡ଼ କଥା ହେଉଛି ଲାଇଫ୍ରେ କେହି ସାଥ ଦେବେ ନାହିଁ। ତ ନିଜର ନିଜର ଲୋକ ହଉ ବା ପର ଲୋକ, ତ ବି ନିଜ ଭଲ ପାଇବା ବି କେବେ ସାଥ ଦେବେ ନାହିଁ। ମୁଁ ଜୀବନରେ ମୁଁ ଯାହା ଶିଖିଛି, ଜାଣିଛି, କିନ୍ତୁ ମୁଁ ଡିମୋଟିଭେଟ୍ କେବେ ତ ହେଇନି, କିନ୍ତୁ ଖାଲି ମୋଟିଭେଟ୍ ଲାଇନ୍କୁ ଯାଇଛି। ଯିଏ ଯାହା କଷ୍ଟ ଦେଉଛି ଦଉ, ସେ କଷ୍ଟ ଭିତରେ କିଛି ଗୋଟେ ମୋଟିଭେସନ୍ କରିବାକୁ ପଡ଼ିଥିବ। ତ ସମସ୍ତଙ୍କୁ ଛାଡ଼ି ଆଜି ବାହାରେ ରହିବାକୁ ପଡ଼ୁଛି, ମାନେ କି ଦୁଃଖ କି କଷ୍ଟ, ମାନେ ବହୁତ କଷ୍ଟ। ବଟ୍ ସମସ୍ତଙ୍କୁ ସମାନ ଲାଗିନଥାଏ। ବଟ୍ ମୋ ଲାଇଫ୍ରେ ତ କଷ୍ଟ ଲାଗିଲେ ବି ମୁଁ ସହିବା ପାଇଁ ରେଡ଼ି ଅଛି। ଯେତିକି ମୋତେ କଷ୍ଟ ଦେବ, ସେତିକି କଷ୍ଟରେ ମୁଁ ସହିବା ପାଇଁ ଏଗ୍ରି। ଯାହା କଷ୍ଟ ଦେଉଛୁ ତ, କିନ୍ତୁ ସେ କଷ୍ଟକୁ ଭୋଗିବା ନିହାତି ଜରୁରୀ ତମ ଲାଇଫ୍ରେ। ଏଇ ଥିଲା ଭିଡ଼ିଓ ଏତିକି, ଆଉ କିଛି ମୁଁ ସେୟାର କରିବା ନାହିଁ। ତ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଦିଲ ସେ ଶୁକ୍ରିୟା, ଧନ୍ୟବାଦ। ଆଜିର ଭିଡ଼ିଓ ଏତିକି ରହିଲା।